ଆଗାମୀ 2021 ନବବର୍ଷ ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏକ ଆନନ୍ଦର ବର୍ଷ ହେଉ। ସୁଖ ସମୃଦ୍ଧି ଭରପୁର ହେଇକିରି ବର୍ଷଟା ଅତିବାହିତ ହେବ, ସେଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ନାଇଁ, ଡବଲ ହେଲମେଟ ତ ଆଜି ନୂଆ ନୂଆରେ ନୂଆ କରାଯିବ ବୋଲି ସେଭଳି ଭାବରେ ନାହିଁ। ଇଏ ଆଇନ ବହୁତ ଦିନରୁ ଅଛି। ଇଏ କରୋନା ମହାମାରୀ ଯେଉଁଭଳି ଭାବରେ ଭୟାବହତା ଦେଖାଯାଇଥିଲା, ସେଥିପାଇଁ ଏଗୁଡ଼ାକ ଟିକେ ଚେକିଂ ଫେକିଂ ଏଗୁଡ଼ାକ ଟିକେ ଭାରି ଇଏ ଥିଲା। ଆମକୁ ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରୋଡ଼ ସେଫ୍ଟି କମିଟିଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ଯେଉଁଭଳି ଭାବରେ ତାଗିଦ କରିଛନ୍ତି ରାଜ୍ୟମାନଙ୍କୁ, ଯେହେତୁ ଆମର ବେଶୀ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଆମର ହେଉଛି, ତେଣୁ ଆମର ରାଜ୍ୟକୁ ଆମକୁ ସ୍ୱତନ୍ତ୍ର ଭାବରେ ସେମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ ରୋଡ଼ ଆକ୍ସିଡେଣ୍ଟଟା ହାରଟାକୁ ଯଥାଶୀଘ୍ର ୟାକୁ କମାଅ ବୋଲି। କମିବ କେମିତି? ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଥିରେ ହେଲମେଟ୍ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯିଏ ପଛରେ ବସିବ ମଧ୍ୟ ଟୁ ହ୍ୱିଲରରେ, ସିଏ ମଧ୍ୟ ହେଲମେଟ୍ ବ୍ୟବହାର କଲେ ହିଁ ଆକ୍ସିଡେଣ୍ଟର ହାରଟା କମିପାରିବ। ଆମେ ଯାହା ଦେଖିଲୁ, ହିସାବରୁ ଯାହା ଜଣାପଡ଼ୁଛି। ହଁ, ନିଶ୍ଚିତ ଭାବରେ ବେଶୀ ଟୁ ହ୍ୱିଲରରେ ବେଶୀ ଆକ୍ସିଡେଣ୍ଟର ମୃତ୍ୟୁଟା ବେଶୀ ରହିଛି। ତେଣୁ ଟୁ ହ୍ୱିଲରରେ ଯେଉଁମାନେ ବସୁଛନ୍ତି ମଧ୍ୟ ପଛରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ଏଇ ଯେଉଁ 2021ରେ ତାକୁ ସେ ଆକ୍ସିଡେଣ୍ଟର ହାର କମାଇବା ପାଇଁ, ଲୋକଙ୍କର ଜୀବନ ସୁରକ୍ଷିତ ରଖିବା ପାଇଁ ୟାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା ଆମେ 2021ରୁ ଆରମ୍ଭ କରିବୁ। ଯାହା ଆମେ ତ ଖର୍ଚ୍ଚ ତ ଯେଉଁ ଆବଶ୍ୟକତା ଯାହା ଅଛି ରୋଡ଼ ସେଫ୍ଟି ପାଇଁ, ରୋଡ଼ ସେଫ୍ଟିର ଯାହା ଆମେ ଅର୍ଥ ଯାହା ଆମେ ପାଉଛୁ, ସେ ବାବଦ ତ ଆମେ ତ ଖର୍ଚ୍ଚ କରୁଛୁ। ଖର୍ଚ୍ଚ ଯେ କରୁନା ନା ତା ନୁହେଁ। ତା ସାଙ୍ଗରେ ଯେଉଁମାନେ ସବୁ ଆକ୍ସିଡେଣ୍ଟ ହାର ଯେଉଁଭଳି ଭାବରେ ବଢ଼ୁଛି, ମ୍ୟାକ୍ସିମମ୍ ହେଲା ଏ ହେଲମେଟ୍ ବ୍ୟବହାର ନ କରିବା ଦ୍ୱାରା, ସ୍ପିଡ଼ ଡ୍ରାଇଭିଂ କରିବା ଦ୍ୱାରା, ଡ୍ରଙ୍କଡ଼ ଡ୍ରାଇଭିଂ କରିବା ଦ୍ୱାରା, ୟାକୁ କିଭଳି ଭାବରେ ରୋକାଯାଇ ପାରିଲେ ଆକ୍ସିଡେଣ୍ଟର ହାର କମିବ, ସେଥିପାଇଁ ଆମେ ବିଭାଗ ତରଫରୁ, ଆମର ପୋଲିସ ବିଭାଗ ତରଫରୁ ମିଳିତ ଭାବରେ ଯେଉଁ ରହିଛି ଚେକିଂ ଫେକିଂର ବ୍ୟବସ୍ଥା, ୟାକୁ ଟିକେ ଅଧିକା ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ, ଯେଭଳି କି ଆକ୍ସିଡେଣ୍ଟର ହାରଟା କମିବ। ସବୁ କେଉଁଟା ବୋଲି ନାହିଁ, ମ୍ୟାକ୍ସିମମ୍ ଆମେ ଦେଖୁ ଯିଏ ହେଲମେଟ୍ ପିନ୍ଧିନଥିବ, ହେଲମେଟ୍ ନ ପିନ୍ଧିଲେ ଗାଡ଼ି ଚେକିଂ ହେଲା ବେଳେ ତାର ସବୁ କାଗଜପତ୍ର ଚେକିଂ ହେବ। ତେଣୁ ହେଲମେଟ୍ ପିନ୍ଧିଲେ ବରଂ ଗାଡ଼ି ତାର ଯେମିତି ଯିବା କଥା ସେମିତି ଯାଇପାରିବ। କିନ୍ତୁ ହେଲମେଟ୍ ଯିଏ ପିନ୍ଧିବ ନାହିଁ, ହେଲମେଟ୍ ନ ପିନ୍ଧିଲା ମାନେ ତାର ଗାଡ଼ି କାଗଜପତ୍ର ଚେକିଂ ଆରମ୍ଭ ହେବ, ଫିଟନେସ୍ ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସବୁ ଆରମ୍ଭ ହେବ। ତେଣୁ ହେଲମେଟ୍ ପିନ୍ଧିବାଟା ନିହାତି ତ ଆବଶ୍ୟକ। ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ। ଏଇଟା ଯଦି ମାନିବେ ନିଶ୍ଚିତ ଭାବରେ କମିବ। ଯିଏ ମାନିବେ ବୋଲେ, ମାନିଲେ ହିଁ ଆକ୍ସିଡେଣ୍ଟ ହାର କମିବ। 2020ରେ ଯେଉଁଭଳି ଭାବରେ ଏ ମହାମାରୀ କରୋନାର ଯେଉଁ ପ୍ରାଦୁର୍ଭାବ ରହିଲା, ଅନେକ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ପଛେଇ ଯାଇଛୁ। ତେଣୁ 2021ରେ ସେଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ରହିବ ଯେ ମହାମାରୀ କରୋନା ଯଥାଶୀଘ୍ର ଇଏ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଉ। ଅନେକ କାର୍ଯ୍ୟକ୍ରମ କରିବାର ଅଛି, ସେ ବାଣିଜ୍ୟ ପରିବହନ ବିଭାଗ କୁହନ୍ତୁ, ଯୋଜନା ସଂଯୋଜନ ବିଭାଗ କୁହନ୍ତୁ, ତାକୁ ଆମେ ତ୍ୱରାନ୍ୱିତ କରିବୁ, କାର୍ଯ୍ୟକ୍ରମ କରିବୁ, ଗତିଶୀଳ କରିବୁ, କ୍ରିୟାଶୀଳ କରିବୁ।